ଝଙ୍କଡ଼ ବୋଇତ ବନ୍ଦାଣ। କାର୍ତ୍ତିକ ପୂର୍ଣ୍ଣିମା ପ୍ରଭାତରୁ ତିର୍ତୋଲ ବ୍ଲକ କନକପୁର ଗ୍ରାମ ପଞ୍ଚାୟତର ବସନ୍ତ ବଗିଚା ନିକଟସ୍ଥ ପଟ୍ଟନାଇକିଆ ପୁଷ୍କରିଣୀ ବକ୍ଷରେ କନକପୁର ସରପଞ୍ଚ ଶ୍ରୀମତୀ ରେବତୀ ମହାନ୍ତିଙ୍କର କରକମଳରେ ଝଙ୍କଡ଼ ବୋଇତ ବନ୍ଦାଣ ଅନୁଷ୍ଠିତ ହୋଇଯାଇଛି। ଝଙ୍କଡ଼ ବୋଇତ ବନ୍ଦାଣ କମିଟିର ମୁଖ୍ୟ ସମ୍ପାଦକ ସମାଜସେବୀ ଅଶୋକ କୁମାର ମହାନ୍ତିଙ୍କର ପ୍ରତ୍ୟକ୍ଷ ତତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। 3 ଦିନ ବ୍ୟାପୀ ହେବାକୁ ଥିବା ଏହି ଉତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ରହିଛି। ପ୍ରଥମ ସନ୍ଧ୍ୟାରେ ମା ସାରଳାଙ୍କ ବଡ଼ ପଣ୍ଡା ଶ୍ରୀ ରଞ୍ଜନ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆରାଧ୍ୟା ଦେବୀ ମା ସାରଳାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ବଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ମା ସାରଳା ମନ୍ଦିରର ନିର୍ବାହୀ ଅଧିକାରୀ ଶ୍ରୀ ସୌର୍ଯ୍ୟ ରଞ୍ଜନ ପରିଜା, ସ୍ଥାନୀୟ ସରପଞ୍ଚ ରେବତୀ ମହାନ୍ତି, ସମାଜସେବୀ ଅଶୋକ ମହାନ୍ତି ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ବୋଇତ ବନ୍ଦାଣ ଉଦ୍ଦେଶ୍ୟ ଓ ଲକ୍ଷ୍ୟ ଉପରେ ଆଲୋକପାତ କରିଥିଲେ। ଶେଷରେ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତିର୍ତୋଲ ଇପିଏରୁ ଶିବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।